ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଖୋଲିବ ଅଧିକ ଗୁମର। ଅଧିକ ତଥ୍ୟ ହାସଲ ପାଇଁ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଆଜିଠୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ମାରାଥନ ଜେରା। ଅଭିଯୁକ୍ତଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ପ୍ରଥମେ ବସନ୍ତ ବେହେରାଙ୍କୁ ଜେରା କରାଯାଉଛି। ଗତକାଲି ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱର ଅଣାଯାଇଥିଲା। ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଚାନ୍ଦିପୁର ଆଇଟିଆର୍ର କେଉଁ ଡାଟା ହୋଇଛି ଟ୍ରାନ୍ସଫର, ଅଭିଯୁକ୍ତମାନେ କାହାକୁ ଡିଆରଡିଓ ତଥ୍ୟ ଯୋଗାଉଥିଲେ, କେଉଁ ପ୍ରକାର ଡାଟା ଟ୍ରାନ୍ସଫର ହୋଇଛି, ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ଡାଟା ଟ୍ରାନ୍ସଫର ପାଇଁ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି, ଏଭଳି ଅନେକ ପ୍ରଶ୍ନର ଉତ୍ତର ହନି ଟ୍ରାପ୍ ଅଭିଯୁକ୍ତଙ୍କ ପାଖରୁ ବାହାର କରିବ crime branch. Cuttack zonal head Bibhuti Sahu ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, କ'ଣ ଅପଡେଟ୍ସ ଆସୁଛି? ଆଜି ପ୍ରଥମ ଦିନ କିଭଳି ଭାବେ ମାରାଥନ ଜେରା କରାଯାଇଥିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଏ ଜେରା ଜାରି ରହିଛି ଏବଂ ପ୍ରଥମ ଦିନରେ ଯାହା କ୍ରାଇମବ୍ରାଞ୍ଚ ଚାହିଁଛି କିଭଳି ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ, ଏବଂ ପ୍ରଥମେ ବସନ୍ତ ବେହେରା ଯିଏ 3 ନମ୍ବର ଲଞ୍ଚ ପ୍ୟାଡ୍ର ଏସି ଅପରେଟର, ତାଙ୍କୁ ହିଁ ପଚରା ଯାଇଥିଲା ଏବଂ ଅତି ଚତୁରତାର ସହ ଅନେକ ପ୍ରଶ୍ନକୁ ସେ ଏଡ଼ାଇ ଯାଇଛନ୍ତି। କିନ୍ତୁ ଯେଉଁ 4 ଜଣିଆ ଟିମ୍ ଅଛନ୍ତି, ସେ ଟିମ୍ ପୂର୍ବରୁ ପ୍ରଶ୍ନ ପ୍ରସ୍ତୁତ କରିକି ରଖିଛି ଯେ କିଭଳି ଏଇ ଯେଉଁ ଅଭିଯୁକ୍ତ 5 ଅଭିଯୁକ୍ତ ଅଛନ୍ତି, ବସନ୍ତ ବେହେରା, ତାପସ ନାୟକ, ଶେଖ ମୁଜାଫିର, ହେମନ୍ତ ମିସ୍ତ୍ରୀ ଓ ସଚିନ କୁମାର, ଏମାନଙ୍କୁ ଜେରା କରାଯିବ ଏବଂ ତାଙ୍କଠାରୁ ପ୍ରକୃତ ତଥ୍ୟ ଏବଂ କିଭଳି ସେ ଡିଆରଡିଓର ତଥ୍ୟ ବାହାରକୁ ଛାଡ଼ିଥିଲେ, ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟକୁ ଦେଇଥିଲେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ବାହାର କରିବ, ସେ ଉଦ୍ୟମ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଆପଣ ଜାଣିଛନ୍ତି 7 ଦିନର ରିମାଣ୍ଡରେ ରହିଛନ୍ତି ଏବଂ ଏଇ ଯେଉଁ 5 ଅଭିଯୁକ୍ତ ତାଙ୍କୁ 7 ଦିନ ଯେଉଁ ରିମାଣ୍ଡରେ ରଖାଯାଇଛି, ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜେରା କରାଯିବ, ପଚରାଯିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏ ଜେରାରେ ସାମିଲ ହେବେ। ଏବଂ କ୍ରାଇମବ୍ରାଞ୍ଚ ଚାହିଁଛି ଯେଭଳି ପୁରା ରୁଟ୍ରେ ପହଞ୍ଚିବ ଏବଂ ୟା ପଛରେ ଆଉ କିଏ ଅଛନ୍ତି ସେମାନଙ୍କୁ ଖୋଜି ବାହାର କରିବ ଏବଂ ହନି ଟ୍ରାପ୍ କରିଥିବା ଯୁବତୀ ଜଣକ କିଏ, ତାଙ୍କର ପରିଚୟ କ'ଣ, ସେ ପାକିସ୍ତାନର ଯୁବତୀ ନା କିଛି ଭାରତୀୟ ତା ସହିତ ଅଛନ୍ତି ବା ସେ ଜଣେ ଭାରତୀୟ ଯୁବତୀ ବା ସୀମାର ଯୁବତୀ, ଏ ସମ୍ପର୍କରେ ମଧ୍ୟ ଯାହା କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ୟମ ଜାରି ରଖିଛି। ତା ସହିତ ଆପଣ ଜାଣିଛନ୍ତି ଯେହେତୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଜେରା ପାଇଁ ଏବଂ ଏ ସ୍ୱତନ୍ତ୍ର ଟିମ୍ରେ ଜେରା ପରେ କ୍ରାଇମବ୍ରାଞ୍ଚର ଯେଉଁ ବରିଷ୍ଠ ଅଧିକାରୀ ସେମାନେ ମଧ୍ୟ ସାମିଲ ହେବେ ଏବଂ ଆବଶ୍ୟକ ସ୍ଥଳେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ସାମ୍ନାସାମ୍ନି ଜେରା କରିବ, ମୁହାଁମୁହିଁ ଜେରା କରିବାର ମଧ୍ୟ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ 2 ଜଣଙ୍କୁ ପ୍ରଶ୍ନ ପଚରାଯାଉଛି, ଜେରା କରାଯାଉଛି ଏବଂ ଆସନ୍ତାକାଲି ଏବଂ ପରଦିନ ଏ 2 ଦିନ ମଧ୍ୟ ଜୋରଦାର ଜେରା କରାଯିବ ଏବଂ ୟା ଭିତରେ ଯଦି ଏନ୍ଆଇଏ ଟିମ୍ ଆସିଲେ ସେମାନଙ୍କୁ ମଧ୍ୟ ସ୍କୋପ୍ ଦିଆଯିବ ଯେ ସେମାନେ ତାଙ୍କର ପ୍ରଶ୍ନ କରିବେ ଏବଂ ଏନ୍ଆଇଏ ଟିମ୍ରୁ କିଛି ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାସଲ କରୁଛି ଯେ ହୁଏତ ସେମାନେ କ'ଣ କରିଥାଇପାରନ୍ତି, ତାଙ୍କର ଆକାଉଣ୍ଟକୁ ଯେଉଁ ଆସିଛି ଟଙ୍କା କାହା ଆକାଉଣ୍ଟକୁ ଆସିଛି, ଏମାନେ ନିଜ ଆକାଉଣ୍ଟରେ ଆଣିଛନ୍ତି ନା କିଛି ପରିବାର ଲୋକ ନା କିଛି ସମ୍ପର୍କୀୟଙ୍କ ଆକାଉଣ୍ଟରେ ଆଣିଛନ୍ତି, ସେ ଆକାଉଣ୍ଟକୁ ମଧ୍ୟ ଖୋଜି ବାହାର କରିବ।
ବିଭୂତି, ଆଜି ପ୍ରଥମ ଦିନ ମାରାଥନ ଜେରା ଚାଲିଛି। ମୁଖ୍ୟ ଯିଏ ଅଭିଯୁକ୍ତ ରହୁଛି ବସନ୍ତ, ତାକୁ ଜେରା କରାଯାଉଛି। କେମିତି ଦେଖୁଛନ୍ତି, ଜଣକ ପରେ ଜଣେ ଏମିତି ଜେରା କରାଯାଉଛି ନା ପାଖାପାଖି ବସି ଜେରା କରାଯାଉଛି, ଏକାଠି ବସି ସମସ୍ତଙ୍କୁ ଜେରା କରାଯାଉଛି?
ଦେଖନ୍ତୁ, 5 ଅଭିଯୁକ୍ତ ଅଛନ୍ତି ଏବଂ 7 ଦିନିଆ ରିମାଣ୍ଡରେ ଅଛନ୍ତି। ତେଣୁ 7 ଦିନ ଯେତେବେଳେ ରହୁଛି ନିହାତି ପକ୍ଷେ ଗୋଟେ ପର୍ଯ୍ୟାପ୍ତ ସମୟ ରହିଛି କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ୟା ଭିତରେ ଅନେକ ତଥ୍ୟ ହାସଲ କରିବ। ତେଣୁ ଆଜି ଯେତେବେଳେ ପ୍ରଥମ ଦିନ, ପ୍ରଥମ ଦିନରେ ବ୍ୟକ୍ତିଗତ ଭାବେ ଜେରା କରାଯାଉଛି ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼ିବ ତାଙ୍କୁ ସାମୂହିକ ଭାବେ ଜେରା କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଇନି ଯେ ଜେରାରୁ ଏଯାଏ କ'ଣ ମିଳିଲାଣି। କିଛି ତଥ୍ୟ ନିହାତି ପକ୍ଷେ ମିଳିଛି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ହାସଲ କରୁଛି ସେ ତଥ୍ୟ ଆଗାମୀ ଦିନରେ ନିଶ୍ଚିତ ରୂପେ କୋର୍ଟରେ ଯେତେବେଳେ ଏମାନେ ଏମାନଙ୍କର ବିଚାର ହେବ, ସେ କ୍ଷେତ୍ରରେ ନିହାତି ସହାୟକ ହେବ ଏବଂ ସେହି କ୍ଷେତ୍ରରେ ଯେ ଖାଲି ଯେ ଗିରଫ କରିଦେଲେ ହେବନି।
ବିଲକୁଲ ପ୍ରଥମ ଦିନ କିଛି ଠୋସ୍ ତଥ୍ୟ ମିଳିଥିବ ଏବଂ ଆହୁରି 7 ଦିନ ପର୍ଯ୍ୟନ୍ତ ଏ ଜେରା ଜାରି ରହିବ। କୋଉଠି ନା କୋଉଠି ଏ ବାବଦରେ ଯେଉଁ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି, ସେ ପ୍ରଶ୍ନର ଉତ୍ତର କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।